ଦୂର୍ଘଟଣା ଏମିତି ବି ହୁଏ, ଦୂର୍ଘଟଣା କେତେବେଳେ ବି ଘଟିପାରେ। କିନ୍ତୁ ନିଜର ସୁରକ୍ଷା ପାଇଁ ନିଜେ ଗାଡ଼ି ଚଳାଉଥିବା ବେଳେ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ହୁଏତ ସେମାନେ ସତର୍କତା ଅବଲମ୍ବନ କରିଥିବେ, ତଥାପି ଘଟିଛି ଦୂର୍ଘଟଣା। ଆଉ ଦୂର୍ଘଟଣାରେ ଗୋଟିଏ ପରିବାର ଦୁଇ ଭାଇ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା କଲେଜ ଛକରେ। ଗୁରୁତର ଆହତ ଦୁଇ ଭାଇ ହେଲେ ହିଞ୍ଜିଳିକାଟୁ ଥାନା ବାଳକୃଷ୍ଣପୁର ଗାଁର ଶିବରାମ ନାହକ, ଶଙ୍କର ନାହକ। ଦୂର୍ଘଟଣା ପରେ ଉଭୟ ଦୁଇ ଭାଇଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ପଠାଯାଇଛି। ସୂଚନା ପ୍ରକାରେ ଦୁଇ ଭାଇ ରାୟଗଡ଼ାରେ ବ୍ୟବସାୟ କରନ୍ତି। ତେବେ ଗତକାଲି ରବିବାର ତାଙ୍କ ମାଙ୍କର ମୃତ୍ୟୁ ହୋଇଥିବା ଯୋଗୁଁ ସେମାନେ ମୁଖାଗ୍ନି ଦେବା ସହ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ବାଇକ୍ ଯୋଗେ ଗାଁକୁ ଯାଉଥିଲେ। ତେବେ ମୋହନା କଲେଜ ଛକରେ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ଦୁଇ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। କିନ୍ତୁ କାରଟି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳ ବୋଲି ସୂଚନା ମିଳିଛି। ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।